ପ୍ରଧାନମନ୍ତ୍ରୀଙ୍କ ସମାଲୋଚନାକୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସ୍ତରକୁ ନେଇ ଗାଳି ଦେଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଯାହା ଲେଖିକି ଦିଆଯାଉଛି ତାହା ସେ କହୁଛନ୍ତି। କେନ୍ଦ୍ର ସରକାର ସ୍ଥାନ ମାଗିଥିଲେ ଓଡ଼ିଆ ଭାଷା ସାହିତ୍ୟର ଗବେଷଣା ପାଇଁ, ଯେଉଁ ବ୍ୟବସ୍ଥା ନାହିଁ ତା ପାଇଁ ଭାରତ ସରକାରକୁ ଚିଠି ଲେଖୁଛନ୍ତି ରାଜ୍ୟ ସରକାର। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 49 ଜଣଙ୍କୁ ଓଡ଼ିଶାରୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ପାଇକ ବିଦ୍ରୋହ ସ୍ମାରକୀ ସ୍ଥାପନ ପାଇଁ ଆଜି ପର୍ଯ୍ୟନ୍ତ ଜାଗା ଦିଆଯାଇ ନଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। କୋଇଲା ରୟାଲ୍ଟିରେ ଓଡ଼ିଶା ସବୁଠାରୁ ଅଧିକ ଲାଭାର୍ଥୀ। ଗୁଜରାଟ ଆଜି ବିକାଶରେ 1 ନମ୍ବର, ହେଲେ ଓଡ଼ିଶା କେତେ ନମ୍ବରରେ ବୋଲି ସେ ପ୍ରଶ୍ନ କରିଛନ୍ତି। ଗ୍ୟାଙ୍ଗସ୍ ଅଫ୍ ଫୋର୍ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଛନ୍ତି। କୋଷ୍ଟାଲ ରାଜପଥ ଓଡ଼ିଶାରେ କାହିଁକି ବନ୍ଦ ହେଲା ତାହା ଆପଣଙ୍କ ସହକର୍ମୀଙ୍କୁ ପଚାରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସାର୍, ସେ କହିଲେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଇନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ରତ୍ନଭଣ୍ଡାରର ସମ୍ପର୍କରେ ମାନନୀୟ ଉଚ୍ଚ ନ୍ୟାୟାଳୟ ବଡ଼ ସ୍ପଷ୍ଟତା ସହ କହିଛି, କମିଟି ବନାଅ, ତାକୁ ଜଲ୍ଦି କର। ଆପଣ ବାହାନା କରିକି ତାକୁ କରୁନାହାନ୍ତି ନା ରଥଯାତ୍ରା ବେଳେ କରିବୁ। ରତ୍ନ ଭଣ୍ଡାରର ଚାବି କିଏ ହଜେଇଲା, କିଏ ଡୁପ୍ଲିକେଟ୍ ଚାବି ବନେଇଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବର୍ଷ ସେଇଠି ପ୍ରଚାରକ ଭାବେ ସେ ମନ୍ଦିରରେ ସେବକ ଭାବେ ରହୁଥିଲେ, ଜଣାଅଛି ଆପଣଙ୍କୁ? ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କୋଉ ବର୍ଷ ନଥିବ ପ୍ରଧାନମନ୍ତ୍ରୀ ରଥଯାତ୍ରାର ଛେରା ପହଁରା ନ କରିଥିବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ। ଆପଣ ପ୍ରଶ୍ନ ଉଠାଉଛନ୍ତି ନରେନ୍ଦ୍ର ମୋଦିଙ୍କର ଓଡ଼ିଆ ପ୍ରତିବଦ୍ଧତା ପ୍ରତି ଯେ କୋଷ୍ଟାଲ ହାଇୱେ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଦପ୍ତରରେ 2 ଜଣ ଆଡ଼ଭାଇଜର ଆପଣ ରଖିଛନ୍ତି ରିଟାୟାରମେଣ୍ଟ ପରେ, ଜଣେ ବାଳକୃଷ୍ଣନ ସାହେବ ଆଉ ଜଣେ ଆଦରଣୀୟ ସୁରେଶ ମହାପାତ୍ର ବାବୁ। ଏ ଦୁଇ ଜଣଙ୍କୁ ଟିକେ ଆଜି ଜଣ ପଚାରିବେ, ମୋର ପ୍ରେସ୍ କନଫରେନ୍ସ ପରେ ଏ ଦୁଇ ଜଣଙ୍କୁ ପଚାରିବେ ଯେ କ'ଣ ହେଲା, କୋଷ୍ଟାଲ ହାଇୱେଟା ବନ୍ଦ କାହିଁକି ହେଲା? ଆପଣ କହୁଛନ୍ତି ମୋଦି ସରକାର ବନ୍ଦ କଲା। 10,000 କୋଟିରୁ ଅଧିକା ବ୍ୟୟ ବରାଦ କରିକି ଆମେ ଯେତେବେଳେ ରାସ୍ତାର ଯୋଜନା କଲୁ, ଆପଣ ନିଜେ ସେଥିରେ ଆଙ୍ଗୁଳି ଭର୍ତ୍ତି କଲେ। ଚିଲିକା ଉପରେ ବ୍ରିଜ କରିବା ପାଇଁ ଆପଣଙ୍କ ହିଁ ଆପତ୍ତି ଥିଲା।